ଏବେ ଆପଣମାନେ ଦେଖିପାରୁଥିବେ ଆମ ସ୍କ୍ରିନ୍ରେ ଏକ ହିରୋଇନର ଫଟୋ ଅଛି, କିନ୍ତୁ ମୁଁ ଆଜି କିଛି ଫଟୋ ଦେଖାଉନି, ଯେଉଁଥିରେ କି ସେ ଫଟୋରେ କିଛି ଟ୍ରିକ୍ ଜଣାଉଛି। ଯେପରି ଆମେ ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଆଉ ଥରେ ହେଲାନି। ଦେଖନ୍ତୁ, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଦେଖନ୍ତୁ କହରେ ଫଟୋଟି ଅଲରେଡ଼ି ସ୍କ୍ରିନ୍ ଲକ୍ ଖୋଲିଗଲା। ତେବେ ସେ ଫଟୋଟି ଏକ ସ୍କ୍ରିନ୍ ଲକ୍ ଥିଲା। ତେବେ ସେଇଭଳି ଭାବରେ ଯଦି ଆପଣମାନେ କୌଣସି ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ଆଉ ଥରେ ଦେଖାଉଛି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଦେଖନ୍ତୁ କୋହଳରେ ଲକ୍ ଖୋଲିଲା। ତେବେ ସେଇଭଳି ଭାବରେ ଆପଣ ଚାହିଁଲେ ଯେକୌଣସି ଜାଗାରେ ଯେକୌଣସି ଫଟୋ ଉପରେ ଆପଣ ଲକ୍ ଲଗାଇବେ, ଏମିତିକି ଆପଣ ନିଜ ଫଟୋରେ ମଧ୍ୟ ଲକ୍ ଲଗାଇବେ। ଜବରଦସ୍ତ ଏ ସ୍କ୍ରିନ୍ ଲକ୍, ଯିଏ ବି ସାମ୍ନା ବାଲା ଦେଖିବ ମଜା ଆସିବ। ତେବେ ଆପଣ ଏହାକୁ କିପରି ସେଟିଂ କରିବେ, ଆସନ୍ତୁ ଜାଣିବା, ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସେଥିପାଇଁ ଆପଣଙ୍କ ସ୍ମାର୍ଟଫୋନ୍ରେ ଏକ ଆପ୍ଲିକେସନ୍ ଆପଣ ଡାଉନଲୋଡ୍ କରିବେ, ଆଉ ସେ ଆପ୍ଲିକେସନଟି କ'ଣ ଆମେ ଭିଡ଼ିଓ ଲାଷ୍ଟରେ ଜାଣିବା। ଯେପରି ଆମେ ଡାଉନଲୋଡ୍ କରି ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ ଏମିତି ଫଟୋ କିଛି ନଥିବ। ଆପଣ ଚେଞ୍ଜ ଫଟୋରେ କ୍ଲିକ୍ କରିକି ଆପଣ କ'ଣ କରିପାରିବେ? ଦେଖନ୍ତୁ, ଆଉ ଗୋଟେ ଆମେ ଚେଞ୍ଜ ଫଟୋରେ କ୍ଲିକ୍ କଲେ ଆଉ ଏକ ଫଟୋ ନେଇ ନେଉଛି। ଏଇ ଫଟୋଟା ବୋଧେ ନେଇଥିଲେ ଆମେ, ଏଇ ଫଟୋଟା ନେଇ ନେଉଛି। ଠିକ୍ ଅଛି। ଦେଖନ୍ତୁ, ଆପଣ ଏଇଭଳି ଭାବରେ ଫଟୋ ସିଲେକ୍ଟ କରିବେ ଯେଉଁଟା ଆପଣ ଦରକାର। ତାପରେ ଫଟୋ ଉପରେ ଆପଣ ଯେକୌଣସି ଜାଗା ଟଚ୍ କରିବେ। ଧରାଯାଉ ଆମେ ଏ ବଡି ଉପରେ ଆଉ ଗୋଟେ ଏଇ ହେୟାର ଉପରେ, ଆମେ ଦୁଇଟି ଜାଗାରେ ଟଚ୍ କଲେ ପୁଣି ଓକେରେ କ୍ଲିକ୍ କରିବା, କନଫର୍ମ। ଏ ବଡି ଉପରେ, ଏ ହେୟାର ଉପରେ କନଫର୍ମରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଫିନିଶ ସକ୍ସେସ୍ ଲେଖିଲା। ତାପରେ ଆପଣଙ୍କ ସାମ୍ନାରେ କହୁଛି ଟଚ୍ କରିବା। ଏବେ ଦେଖିବେ ଆପଣଙ୍କ ସାମ୍ନାରେ ଯଦି ଆମେ ଏଣେ କେଣେ ଟଚ୍ କରୁଛେ, ଖୋଲିବ ନାହିଁ। ଦେଖନ୍ତୁ, ରଙ୍ଗ ପାସୱାର୍ଡ଼ ଲେଖୁଛି। ଯଦି ଆମେ ସେଇ ବଡି ଉପରେ ଆଉ ହେୟାର ଉପରେ କ୍ଲିକ୍ କରୁଛେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ କ'ଣ ଲକ୍ଟି ଖୋଲିଗଲା। ତେବେ ଏଇଭଳି ଜରିଆରେ ଏଇ ଆପ୍ଲିକେସନକୁ ଆପଣ ଡାଉନଲୋଡ୍ କରିକି ସେଟିଂ କରିପାରିବେ, ଯାହାକି ଆପଣ ନିଜ ଫଟୋ ମଧ୍ୟ ସେଟ୍ କରିପାରିବେ। ଯେତେବେଳେ ଆପଣ ଏଭଳିଆ ଟଚ୍ କରିବେ, କେହି ବି ଜାଣିପାରିବେନି, କାହିଁକିନା ସ୍କ୍ରିନ୍ରେ ମଧ୍ୟ ଦେଖାଯାଉନାହିଁ ଏଥିରେ କ'ଣ ପାସୱାର୍ଡ଼ ବୋଲି କେହି ଜାଣିପାରିବେନି। ନର୍ମାଲ ଦେଖନ୍ତୁ, ଆପଣ ପିନ୍ ବା କିଛି ମଧ୍ୟ ଜଣାପଡ଼ୁନି କ'ଣଟା କେଉଁ ଭଳିଆ ଜାଣିପାର, କିନ୍ତୁ ଆପଣ ସେଟ୍ କରିଥିବେ, ଆପଣ ସେଇ ଜାଗା ଉପରେ ଟଚ୍ କଲେ ଜାଣିପାରୁଛନ୍ତି। ଦେଖନ୍ତୁ, ତେବେ ଆପଣ ଭାବୁଥିବେ ଯଦି ଏ ଆପ୍ଲିକେସନଟି କ'ଣ, ଆମେ କାହା ଜରିଆରେ କରିବା? ଏ ଆପ୍ଲିକେସନଟିକୁ ଡାଉନଲୋଡ୍ କରିବା ହେଲେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟାଇଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ଦେଖନ୍ତୁ ଲେଖା ହେଇଛି ଆପ୍ ଲିଙ୍କ୍। ସେ ଆପ୍ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ ଆପଣମାନେ ଏଇ ଆପ୍ଲିକେସନଟିକୁ।